ଆଜି ଜିଲ୍ଲାପାଳ ଅଫିସରେ ଗର୍ଜିଛନ୍ତି ଅଙ୍ଗନଓ୍ଵାଡି କର୍ମୀ। ଦୀର୍ଘ ଦିନ ଧରି ଆନ୍ଦୋଳନରେ ବସିଥିଲେ ମଧ୍ୟ ଦାବି ପୂରଣ ନ ହେବାରୁ ଆଜି All Odisha Anganwadi Ladies Worker Association Nuapada ତରଫରୁ ଜିଲ୍ଲାପାଳ ଅଫିସରେ ଘେରାଉ କରାଯାଇଥିଲା। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 8 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। 2018 ମସିହାରେ ହୋଇଥିବା ଆନ୍ଦୋଳନ ସମୟରେ ବହିଷ୍କୃତ ହୋଇଥିବା 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି, ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା, କର୍ମୀମାନଙ୍କୁ 18,000 ଓ ସହାୟିକାମାନଙ୍କୁ 9,000 ଟଙ୍କା ପ୍ରଦାନ, ମିନି ଅଙ୍ଗନବାଡ଼ି ଉଚ୍ଛେଦ କରି ମୁଖ୍ୟ ଅଙ୍ଗନବାଡ଼ିର ମାନ୍ୟତା, ଅବସରକାଳୀନ ସହାୟତା 5 ଲକ୍ଷ ଓ ପେନ୍ସନ୍ ମାସିକ 5,000 ଟଙ୍କା ପ୍ରଦାନ, ସେହିଭଳି ମୃତ୍ୟୁକାଳୀନ ଭତ୍ତା 5 ଲକ୍ଷ, ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମୀଙ୍କୁ ବାଦ, ଶିକ୍ଷାଗତ ଯୋଗ୍ୟତା ଅନୁସାରେ ପଦୋନ୍ନତି ଭଳି ଦାବି ନେଇ ଆଜି ଜିଲ୍ଲାପାଳ ଅଫିସ ଘେରାଉ ହୋଇଛି। ଏହି ଘେରାଉରେ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା, ପ୍ରସନ୍ନ ପାଢ଼ୀ ସମେତ ଶତାଧିକ ଅଙ୍ଗନବାଡ଼ି କର୍ମୀ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆନ୍ଦୋଳନ କରିଥିଲେ। ଜିଲ୍ଲା ସ୍ତରରେ ହୋଇଥିବା ସମସ୍ୟାର ସମାଧାନ କରାଯିବା ସହ ତାଙ୍କ ଦାବି ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ତ ରାଜ୍ୟସ୍ତରରେ ହେଉଥିବା ଅଙ୍ଗନବାଡ଼ିଙ୍କ ଆନ୍ଦୋଳନ ଉପରେ ମୁଖ୍ୟମନ୍ତ୍ରୀ କେତେବେଳେ ନଜର ପକାଇବେ, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, କୋଶଲ 24।
ଆମେ ଆଜି 21/11ରୁ ରାଜ୍ୟବ୍ୟାପୀ All Odisha Anganwadi Ladies Worker Association BMS ସଂଲଗ୍ନ ଆମର ଆନ୍ଦୋଳନ ଜାରି ରଖିଛୁ 8 ଦଫାକୁ ନେଇ। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଏହି ଆମର ଆନ୍ଦୋଳନକୁ ସେ କର୍ଣ୍ଣପାତ ନାଇଁ କରବାର୍, ଯାହାଦ୍ୱାରା କି ଆମେ ଆଜି ଜିଲ୍ଲାପାଳଙ୍କ ପାଖକେ ଅଭିଭାବକମାନଙ୍କର ଆମର ହିତାଧିକାରୀମାନେ ସେମାନେ ନିଜେ ବୁଝିପାରିଲେ ଯେ ଆମର ଗୋଟେ ଅଙ୍ଗନବାଡ଼ି ଦିଦି ଆମର ଲାଗି 7,500 ଟଙ୍କାରେ ଦିନ ରାତି ସେ ଗର୍ଭବତୀ ଠାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସେ ତୁଲେଇ ଆସୁଛେ, ତଥାପି ସରକାରଙ୍କର କର୍ଣ୍ଣପାତ ନି ହେବାର। ତ ଆମେ ନିଜେ ସ୍ୱାକ୍ଷର ଦେବୁ ଆଉ ସେଟା ରାଜ୍ୟ ସରକାର କେନ୍ଦ୍ର ସରକାର ପାଖକେ ଜିଲ୍ଲାପାଳଙ୍କ ଦ୍ୱାରା ସେଟା ଯିବା ବୋଲିକି ସେମାନେ ନିଜେ ଆମକୁ ସଭା ମାଧ୍ୟମରେ କହିଥିଲେ। ଆମର 8 ଦଫା ଦାବିକେ ଆଜି ଆଣିକରି ଆମେ ନୂଆପଡ଼ା ଜିଲ୍ଲାର All Odisha Anganwadi Ladies Worker ଆସୋସିଏସନର ଆମ ସମସ୍ତେ ଆସି ଆଜି ଆମେ ଯେତେବେଳେ ଆସି କରି ପହଞ୍ଚିଲୁ, ଜିଲ୍ଲାପାଳଙ୍କୁ ଭେଟିଲୁ। ସେ ପାଖରେ ଆମର ଯେନ୍ଟା ଲୋକାଲ ବି କିଛି ଥିଲା, ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲୁ। ବର୍ତ୍ତମାନ ଅଣ୍ଡାର ଦର ଯେଉଁ 5 ଟଙ୍କାରେ ସରକାର ଦେଉଛନ୍, 7 ଟଙ୍କା ମାର୍କେଟ ଦର, ଯେନ୍ ଆମର ସୋପାନ କାର୍ଯ୍ୟକ୍ରମ 8 ଟଙ୍କାରେ ଦିଆଯାଉଛେ, ଅଦ୍ବିକା 60 ଟଙ୍କା ଦିଆଯାଉଛେ 12ଟା ଅଣ୍ଡା ପାଇଁ। ଆଉ ବିଭିନ୍ନ ସମସ୍ୟା ଯେନ୍ ରହିଛେ ଲୋକାଲର, ସେଟା ବି ଆମେ ଆଲୋଚନା କଲୁ। ତ ଜିଲ୍ଲାପାଳ ସେ କହିଲେ ଆମେ ଅଣ୍ଡାରଟା ସେଟା ଆମେ ସୁବିଧା କରି ବୁଝମୁ ବୋଲିକରି ସେ ନିଜେ ବି ନିଷ୍ପତ୍ତି ନେଇଛନ୍। କିନ୍ତୁ ଏଇ ରାଜ୍ୟ ସରକାର ଆମର ଯେଉଁ ଆନ୍ଦୋଳନକେ ଜାରି ରଖିଛନ୍, ସେ କହୁଛନ୍ ଗାଁକୁ ସମ୍ମାନ, ନାରୀକୁ ସମ୍ମାନ। ସେ କ'ଣ ଆମେ ନାରୀ ନେଇ, ସେ ଆମେ ନାରୀ ଭିତରୁ ଯଦି ବାହାର ବୋଲିକି ଭାବୁଛନ୍, ସେ ଗୋଟେ ନାରୀକେ ସେ ଟେକି ବସିଛନ୍ SHG ମାଧ୍ୟମରେ, ଯାହାଦ୍ୱାରା କି ଆଜି ସବୁ କାମ ବିଫଳ ହେଉଛେ। ଆଉ ସେଇ ଗୋଟେ ନାରୀକେ ସେ ରାଜରାସ୍ତାରେ ଦିନ ରାତି ପୁରା ତାର ମାନେ ଶୁଏକ ରଖିଛନ୍। ତାଙ୍କର ଆଖିକେ ସେ ଯଦି ଦେଖି ନି ପାରବାର, ତ ସେ ବିଭିନ୍ନ ପ୍ରକାରରେ ମଧ୍ୟ ସେ କଲେକ୍ସନ କରନ୍ ଆମର ଏହି ଆନ୍ଦୋଳନର ସମସ୍ୟା। ଆଉ ଆମେ ଚାହୁଁଛୁ ଯେ ସେ 2-3 ଦିନ ଭିତରେ ଆମର ସମସ୍ୟାକେ ସମାଧାନ କରିବେ ଏବଂ ଆମେ ଆମର ଆନ୍ଦୋଳନରୁ ଆମେ ଓହରି ଯିମୁ ବୋଲିକରି ଆମେ ବି ରାଜ୍ୟ ସରକାର ପାଖରେ ଜଣାଉଛୁ।
ଭାରତୀୟ ମଜଦୁର ସଂଘ ଦ୍ୱାରା All India Anganwadi Worker Association ତାଙ୍କର ଯେନ୍ ସଂଗଠନ ଅଛେ, କଲେକ୍ଟର କାର୍ଯ୍ୟାଳୟ ସାମ୍ନାରେ ଆନ୍ଦୋଳନ କରୁଛନ୍। ଗତ ମାସର 21 ତାରିଖରୁ ଆଜି ପର୍ଯ୍ୟନ୍ତ ନିରନ୍ତର ସେମାନେ ପାଖାପାଖି ମାସେରୁ ଉର୍ଦ୍ଧ୍ୱ ହେଇଗଲା ଆନ୍ଦୋଳନ ଜାରି ରଖିଛନ୍ PMG ଛକରେ ଓଡ଼ିଶା ଭୁବନେଶ୍ୱରରେ ଏବଂ ଆଜି ଜିଲ୍ଲା ସ୍ତରରେ ଆନ୍ଦୋଳନ କରୁଛନ୍। ସେ ଅଣ୍ଡାର କଥା ହଉ କି ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ହଉ, ବିଭିନ୍ନ ପ୍ରକାର ଶୋଷଣର କଥାବାର୍ତ୍ତା ହଉ, ଗର୍ଭବତୀ ମହିଳାମାନଙ୍କୁ ଖାଇବାର ଦେବାର ବ୍ୟବସ୍ଥା କଥା ହଉ ବା ତାଙ୍କର ଦରମାର କଥାବାର୍ତ୍ତା ହଉ, ତାଙ୍କର ମିନିମମ୍ ନିଡ୍ସ ଯାହା ଅଛି ସେ ପ୍ରସଙ୍ଗକୁ ନେଇକରି ଜିଲ୍ଲାପାଳକୁ ଭେଟିଥିଲେ।
ଆଜି ଆମେ ସମସ୍ତ ଆମର ଗାଁର ଅଭିଭାବକ ମାନଙ୍କର ଆମର ଯେନ୍ ଦାବି ଅଛି, 8ଟା ଦଫା ଦାବି, ସେ ଦାବି ମାନକେ ସେମାନେ ସମର୍ଥନ କରୁଛନ୍। ଆମେ କେତେ ପ୍ରକାର କାମ କରୁଛନ୍ ନିମ୍ନ ସ୍ତରରେ, ସେଟା ସେମାନେ ଆମକେ ସମର୍ଥନ କରିଛନ୍। ଆମେ ସେ ସବୁ ଦାବି ପତ୍ର ନେଇକିରି ଆସିକିରି ଆମର କଲେକ୍ଟର ସାର୍କେ ଦେବାର୍ ଲାଗି ଆମେ ଆସିଥିଲୁ ଆଜି।
କାଣା କହିଲେ ଆପଣ, କାଣା ପ୍ରତିଶ୍ରୁତି?
କଲେକ୍ଟର ସାର୍ କହିଛନ୍, ଆମ ନିମ୍ନ ସ୍ତରରେ ଆମ କଲେକ୍ଟର ସାର୍ଙ୍କର ଯେନ୍ ସ୍ତରରେ ଯେନ୍ ସବୁ ଦାବିପତ୍ର ସେମାନେ ଦେଖିଲେ, କହିଲେ ଯେ ଆମର ସ୍ତରରେ ଯେନ୍ ସବୁ ଆମେ କରିପାରମୁ, ସେ ସବୁ ଆମେ ସବୁ ସୁବିଧା କରିଦେମୁ। ଯେନ୍ଟାକି ଅଣ୍ଡାର ରେଟ୍ ଗୋଟେ ଯେନ୍ ଦରଦାମ ବୃଦ୍ଧି ଅଛି 7 ଟଙ୍କା, ସେ କହିଛନ୍ ଆମେ ଏବେ SHG ମା ମନକେ କହିକିରି ଅଣ୍ଡାର ସବୁ ପ୍ରଡକ୍ଟ ଏଇନା କରାହେବା, କୁକୁଡ଼ା ଚିଆଁ ମାନେ ସବୁ ଦିଆ ହେଇଛେ, ଆରୁ ସେ ହିସାବରେ ସବୁ ଯୋଗାଣ କରାଯିବା ବୋଇଲେ।